ମୋତେ ଡାଉଟ୍ ଲାଗିଲା। ମୁଁ ସେଥିପାଇଁ ଦେଖିଲା ବେଳେ ତାର ଏଠି ଗୋଟେ ବ୍ଲେଡ୍ ଦାଗ ଭଳିଆ ଏତିକି ଜଷ୍ଟ ସେତିକି ଦାଗ ହେଇଛି। ପିଠିରେ ବି, ଏଇ ଜାଗାରେ ପିଠିରେ ବି ଗୋଟେ ଦାଗ ଥିଲା ତାର। ନିଶା ଅବସ୍ଥାରେ ଅଛନ୍ତି, ତାଙ୍କୁ ପାଣି ମାରିଲେ ଉଠିଯିବେ। କିନ୍ତୁ ଜଣେ କିନ୍ତୁ ସେ କହିଲେ ତାଙ୍କୁ ଯେ ବ୍ଲେଡ୍ ମରା ହେଇଛି। ଆକ୍ଚୁଆଲି ମୁଁ ଏଠି ରଙ୍ଗ ଏଠି ବିକୁଥିଲି। ମୁଁ ରଙ୍ଗ ବିକିବା ବହୁତ ଭିଡ଼ ଏଠି ଥିଲା। ମୁଁ ଆଉ ଭିଡ଼ ଭିତରେ ମୁଁ ହଠାତ୍ ଯେତେବେଳେ ମୁଁ କହିଲି ଭିଡ଼ କ'ଣ ପାଇଁ, ଭିଡ଼ ବିକିବା ଭିତରେ ହଠାତ୍ ଜଣେ ଦୌଡ଼ିକି ଆସିଲେ। ସିଏ ଆମର ଏଠି ସମୟ ଗାଡ଼ିଆରେ ବୋଲି ମୁଁ ସଦାବେଳେ ଯିବା ଆସିବା କରେ, କିନ୍ତୁ ତାଙ୍କ ନାଁ ଜାଣିନି। ମୁଁ କହିଲି କ'ଣ ଦୌଡ଼ିକି ହଠାତ୍ ଆସୁଛନ୍ତି? ହଠାତ୍ ଆସିକି ମୁହଁ ମାଡ଼ିକି ଏଠି ଏଇ ଗଛ ମୂଳେ ଆସିକି ପଡ଼ିଲେ। ଏଠି ପଡ଼ିବା ଭିତରେ ମୁଁ କହିଲି କ'ଣ ବୋଧେ ନିଶା ହେଇଯାଇଛି, ବୋଧେ ଅଧିକ ମାଲ ଫାଲ ପିଅନ୍ତି, ଯେହେତୁ ହୋଲିଟା, ସେଥିପାଇଁ ତାଙ୍କୁ ବସେଇକି ଏଠୁ ପାଣି ଫାଣି ମାରିଲି। ପାଣି ଫାଣି ମୁହଁ ମାରିବା ଭିତରେ ଆଉ ଜଣେ ସେଠି ଲୋକ ଆସିକି କହିଲେ, ସେଠି ସେ କ'ଣ ଝଗଡ଼ାଝାଟି ହେଉଥିଲେ। ମୁଁ କହିଲି ଝଗଡ଼ାଝାଟି ତ କ'ଣ ହେଉଛି? ମୁଁ କହିଲି କେମିତି ଆଇଲେ, କ'ଣ ଗାଡ଼ି ଫାଡ଼ି ମାଡ଼ ହେଲା ନା କ'ଣ ହେଲା? ନା ନାଇଁ, ସେଠି ଝଗଡ଼ାଝାଟି ହେଉଥିଲେ, ସେଥିପାଇଁ ସେ ଦୌଡ଼ିକି ଆସିଲେ। ମୁଁ ଏଠୁ ତାକୁ ପାଣି ଫାଣି ମାରିବା ଭିତରେ ସେ କହିଲା ତାଙ୍କ ସ୍କୁଟିଟା ଭାଇ ସେଠି ପଡ଼ିଛି ନା। ମୁଁ କହିଲି ତାଙ୍କ ସ୍କୁଟିଟା ତାହେଲେ ନେଇ ଆସ ଏଠି। ସେ ଏଠୁ ସ୍କୁଟି ଆଣିକି ଏଠି ପହଞ୍ଚିଲା। ମୁଁ ଏଠୁ ପାଣି ଫାଣି ମାରିଲା ପରେ ଏଠୁ ଆମ୍ବୁଲାନ୍ସକୁ 108କୁ ଫୋନ୍ କଲି। ତାପରେ ପିସିଆରକୁ ଫୋନ୍ କଲି। ପିସିଆର ଏଠୁ ତ ଏକା ଟାଇମ୍ରେ ପିସିଆର ଆମ୍ବୁଲାନ୍ସ ଦୁଇ ଜଣ ଆସିକି ପହଞ୍ଚିଲେ। ମୁଁ ଏଠୁ ଯାଇକି ପିସିଆରରେ ଆସିକି ପହଞ୍ଚିଲା ପରେ ସାର୍ କହିଲେ ତୁ ପରେ କଥା ହେବୁ, ଆଗ ତାକୁ ଆମ୍ବୁଲାନ୍ସରେ ଲୋଡ଼୍ କରି ଛାଡ଼େ। ମୁଁ ତାକୁ ଆମ୍ବୁଲାନ୍ସରେ ଲୋଡ଼୍ କରିକି ଆଗ ଛାଡ଼ିଲି। ଆଉ ହେତେ ସେ ଲୋକଟା କହିଲା ଯେ ସେଠି କ'ଣ ଝଗଡ଼ାଝାଟି ହେଉଥିଲେ। ମୁଁ କହିଲି କିଏ ଝଗଡ଼ାଝାଟି ହେଉଥିଲା? ନା ସିଏ ତ ଝଗଡ଼ାଝାଟି ହେଇକି ସେ ପଳେଇଲେଣି। ମୁଁ କହିଲି ତାହେଲେ ଗାଡ଼ିଟା? ନା ସେଇଠି ଗାଡ଼ିଟା ଅଛି। ମୁଁ କହିଲି ଏଠି ରଖିଦିଅ ଆଣି। ଆଉ ମୁଁ ଆଜ୍ଞା। ରକ୍ତାକ୍ତ ଅବସ୍ଥାରେ ମୁଁ ଜାଣିନଥିଲି। ସେ ଲୋକ ଯେତେବେଳେ କହିଲେ ଯେ ସେଠି ଝଗଡ଼ାଝାଟି ହେଉଥିଲେ, ମୁଁ ଯେତେବେଳେ ପାଣି ମାରିଲି, ତାଙ୍କ ଏଇ ଗଞ୍ଜି ଯେତେବେଳେ ଉଠି ଯାଇଛି, ମୋତେ ଡାଉଟ୍ ଲାଗିଲା। ମୁଁ ସେଥିପାଇଁ ଦେଖିଲା ବେଳେ ତାର ଏଠି ଗୋଟେ ବ୍ଲେଡ୍ ଦାଗ ଭଳିଆ ଏତିକି ଜଷ୍ଟ ସେତିକି ଦାଗ ହେଇଛି। ତାପରେ ସେଠୁ ମୁଁ ଡାଉଟ୍ ଲାଗିଲା, ପିଠି ଆଡ଼କୁ ଦେଖିଲି, ଯେହେତୁ ପାଣି ମାରୁଛି ସେତେ ନିଶ୍ୱାସ ଚାଲୁଥିଲା। ଏବେ ସେ କ'ଣ ଅଛନ୍ତି ମୁଁ ସେଇଟା ତ କହିପାରିବିନି। ଆମେ ଯେହେତୁ ନିଶ୍ୱାସ ଚାଲୁଥିଲା ସେଇ ଅବସ୍ଥାରେ ଆମ୍ବୁଲାନ୍ସ ଲୋଡ଼୍ କଲୁ। ତାପରେ ପିଠିରେ ବି, ଏଇ ଜାଗାରେ ପିଠିରେ ବି ଗୋଟେ ଦାଗ ଥିଲା ତାର। ତାପରେ ଦୁଇଟା ଦାଗ ମୁଁ ଦେଖିଛି, ଆଉ ଦେଖିନି ଅଧିକ କିଛି। ରକ୍ତ ଜଷ୍ଟ ବ୍ଲିଡ଼ିଂ ହେଉଥିଲା ଯୋଉଟା ଦେଖନ୍ତୁ ମୋର ଏଇ ପେନ୍, ମୁଁ ନିଜେ ଯେହେତୁ ତାକୁ ଅଟକେଇବାକୁ ଚେଷ୍ଟା କରିଥିଲି, ମୋ ପେଣ୍ଟରେ ଏଠି ଲାଗିଛି, ଏଠି ବି ଲାଗିଛି ପେଣ୍ଟରେ।
ଯୁବକ ଜଣ ଗୁରୁତର ଅବସ୍ଥାରେ ଥିଲେ?
ଗୁରୁତର ଅବସ୍ଥାରେ ଥିଲେ ବହୁତ। ମୁଁ ତାଙ୍କୁ ବହୁତ ପାଣି ଦେଇକି, ଯେହେତୁ ମୁଁ ଡକ୍ଟରଙ୍କର ଜଣଙ୍କର ଗାଡ଼ି ଚଲାଉଛି, ମୁଁ ତାଙ୍କର କେମିତି ଯେହେତୁ ନିଶ୍ୱାସ ନେଇ ପାରୁନାହାନ୍ତି, ମୁଁ ସେଥିପାଇଁ ଛାତି ଇଏ ଚାପିକି ଯେମିତି ନିଶ୍ୱାସ ନେଇପାରିବ ଇଏ କରିକି ତାକୁ ପାଣି ଦେଇ ତାକୁ ଇଏ କରି ବହୁତ ଚେଷ୍ଟା କରିକି ଆମ୍ବୁଲାନ୍ସକୁ ଡାକିବି ତାଙ୍କୁ ବସେଇକି ଛାଡ଼ିଲି।
କ'ଣ ଭାବୁଛନ୍ତି, କ'ଣ ହେଇଛି?
ଏଇଟା ତ କ'ଣ ହେଇପାରିବିନି, ଯେହେତୁ ଜଣେ କହିଲେ ଯେ ସେଠି କ'ଣ ମାଡ଼ଗୋଡ଼ି ହେଉଛନ୍ତି, ସେଇଟା ମୁଁ ଆଉ ଏତେ, ଯେହେତୁ ଏଠି ସବୁ ହିନ୍ଦୀ ପିଲା ଅଛନ୍ତି, ବାହାରୁ ଆସିକି କାମ କରୁଛନ୍ତି, ସେତେ ରିସ୍କ ନେବାକୁ ଚାହୁଁନଥିଲେ। ତଥାପି ସେମାନେ କୋଅପରେଟ୍ କରିକି ତାଙ୍କୁ ଆମେ ଆମ୍ବୁଲାନ୍ସରେ ପଠେଇକି ଛାଡ଼ିଲୁ। ତାର ଅଲଗା ଲୋକ ସେ ଆସିକି କହୁଛନ୍ତି ସେଠି ଝଗଡ଼ା ଝାଟି ହେଉଥିଲେ। ମୁଁ କହିଲି ତାଙ୍କର ଯଦି କେଉଁ ଗାଡ଼ି ଫାଡ଼ି ଥିବ ନେଇ ଆସନ୍ତୁ, ତାଙ୍କ ଜିନିଷ ଯେହେତୁ ତାଙ୍କର ପିସିଆରଙ୍କୁ ଆମେ ତାଙ୍କର 560 ଟଙ୍କା ତାଙ୍କ ପକେଟରେ ଥିଲା, ତାକୁ ବି ଆଡ଼େଇକି ପୋଲିସର ଜିମା ଦେଲୁ। ତାଙ୍କର ସ୍କୁଟିଟା ବି ଥିଲା, ତାଙ୍କୁ ଜିମା ଦେଲୁ। ତାପରେ ତାଙ୍କୁ ଆମ୍ବୁଲାନ୍ସରେ ଛାଡ଼ିଲୁ। ତାପରେ ଆଉ ତାଙ୍କର କ'ଣ ଅବସ୍ଥା ଏବେ ସେଇଟା ମୁଁ ନିଜେ
ଯୁବକ ଜଣକ ପୂର୍ବରୁ ଦୋକାନକୁ ଆସନ୍ତି, ଆପଣଙ୍କ ଦୋକାନକୁ ଆସନ୍ତି?
ନା, ମୋ ଦୋକାନକୁ ଆସନ୍ତି।
କେମିତି କଣ ଚିହ୍ନା ପରିଚୟ ହେଇଥିଲେ?
ଚିହ୍ନା ମୋର ତ ଆକ୍ଚୁଆଲି ସେ ନାହାନ୍ତି, କିନ୍ତୁ ଆମ ସେ ଯେହେତୁ ଆମର ସମୟ ଗାଡ଼ିଆ, ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଆମେ ଗୋଟେ ଘର ରହିକି ସ୍ଥାୟୀ ଭାବରେ ରହୁଛୁ ଆଜି ପର୍ଯ୍ୟନ୍ତ, ସେଇପଟେ ଯିବା ଆସିବା କରନ୍ତି ଯେହେତୁ ଆମେ ଭାବୁଛୁ।
ଆଚ୍ଛା, ଯୋଉ ଯୁବକ ଜଣକ ଆସିଲେ ସେ କଣ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ?
ଆଜ୍ଞା, ନିଶା ସେଇଟା ତ ମୁଁ କହିପାରିବିନି, କିନ୍ତୁ ସେ ଯେଉଁ ଅବସ୍ଥାରେ ଆସିଥିଲେ ମୁଁ ନିଜକୁ ଭାବିଲି ଯେ ସେ ନିଶା ଅବସ୍ଥାରେ ଆସିକି ବୋଧେ ପଡ଼ିଯାଇଛନ୍ତି, ସେଥିପାଇଁ ପାଣି ଫାଣି ମାରିକି ତାଙ୍କୁ ଏଇଆ ଭାବୁଥିଲି ତାଙ୍କୁ ଯେ ନିଶା ଅବସ୍ଥାରେ ଅଛନ୍ତି, ତାଙ୍କୁ ପାଣି ମାରିଲେ ଉଠିଯିବେ।
ମଦ୍ୟପାନ କରିଥିଲେ?
କିନ୍ତୁ ଜଣେ କିନ୍ତୁ ସେ କହିଲେ ତାଙ୍କୁ ଯେ ବ୍ଲେଡ୍ ମରା ହେଇଛି। ତାଙ୍କୁ ମୁଁ ଦେଖିଲା ସେ ସତୁ ସେ ଏ ଜାଗାରେ ବ୍ଲେଡ୍, ଏଇ ଜାଗାରେ ବ୍ଲେଡ୍, ତାଙ୍କୁ କିଏ ଆକ୍ରମଣ କରିଛନ୍ତି ବୋଧେ, ସେଇଆ ଲାଗୁଛି।
କେତେବେଳେ ଆସି ପହଞ୍ଚିଲେ?
ଏବେ ଦେଢ଼ ଘଣ୍ଟା ତଳେ ହେବ।
ଦେଢ଼ ଘଣ୍ଟା ତଳେ?
ଆଜ୍ଞା।
ଆପଣ କାହା କେତେବେଳେ ଫୋନ କଲେ? ପିସିଆର ଫୋନ କଲେ, ଆମ୍ବୁଲାନ୍ସ କେତେବେଳେ ଫୋନ କଲେ?
ମୁଁ ଆସିଲା ମାନେ ପାଣି ମାରିଲି, 2 ମିନିଟ୍ ଭିତରେ ମୁଁ ଆମ୍ବୁଲାନ୍ସକୁ ଆଉ ପିସିଆରକୁ, ଆଗ ଆମ୍ବୁଲାନ୍ସକୁ ଫୋନ୍ କଲି, ତାପରେ ପିସିଆର କଲି। ମୁଁ କହିଲି ଆଗ ଆମ୍ବୁଲାନ୍ସରେ ପଠେଇବି, ତାପରେ ପିସିଆରକୁ ଫୋନ୍ କରିବି।
ବର୍ତ୍ତମାନ କ'ଣ ଆପଣ ପଚରା ଉଚରା କରୁଥିଲେ? ଥାନା ବାଲା କ'ଣ ପଚରା ଉଚରା କରୁଥିଲେ?
ନାଇଁ, ସାର୍ ପଚାରିଲେ ଯେ ତମର ଏଠି ଆକ୍ସିଡେଣ୍ଟ କି କ'ଣ ହେଇଛି ପଚାରିଲେ। ମୁଁ କହିଲି ମୁଁ ତ ସେଇଟା ଆଜ୍ଞା କହିପାରିବିନି, ମୁଁ ଏଠି ରଙ୍ଗ ବିକୁଥିଲି, ହଠାତ୍ ଆସିକି ସେ ଦୌଡ଼ିକି ଏଠି ପଡ଼ିଗଲେ ମୁହଁ ମାଡ଼ିକି, ମୁଁ ତାଙ୍କୁ ଏଠି ପାଣି ମାରିକି ବସେଇଲି, ତାପରେ ଆମ୍ବୁଲାନ୍ସକୁ ଫୋନ୍ କଲି।
ତାପରେ ଆଉ କ'ଣ ହେଇଛି, ଆଉ ଅଲଗା ଲୋକ ଏଠି କହୁଛନ୍ତି ସେଠି କ'ଣ ଝଗଡ଼ା ଝାଟି ଥିଲା। ମୁଁ ସିଆଡ଼େ ଆଉ ଏତେ ଆଉ ଲକ୍ଷ୍ୟ ଦେଇନି।
ପାଖାପାଖି ଏଠି କୋଉଠି ଝଗଡ଼ା
ଆଜ୍ଞା, ଏଇ ଜଷ୍ଟ 30 ମିଟର ପୂର୍ବରୁ କ'ଣ ଝଗଡ଼ା ହେଇଛି ବୋଲି କହୁଛନ୍ତି। ମୁଁ ତାଙ୍କ ଗାଡ଼ି ସେଠି ପଡ଼ିଛି ଯେହେତୁ କହିଲେ, ମୁଁ କହିଲି ସେ ଗାଡ଼ିଟାକୁ ନେଇ ଆସନ୍ତୁ ବୋଲି। ତାଙ୍କ ଗାଡ଼ି ଯେହେତୁ ମୁଁ ଆଙ୍କୁ ଯେହେତୁ ପାଣି ମାରୁଛି, ମୁଁ ତ ଆଜ୍ଞା, ସେ ଗାଡ଼ି ନେଇକି ଯାଇଛନ୍ତି।
ଜବତ କରିଛି।
ଆଉ ପ୍ଲସ୍ 560 ଟଙ୍କା ତାଙ୍କ ପକେଟରେ ଥିଲା, ସେଇଟା ବି ତାଙ୍କୁ ଭିଡ଼ିଓ ସହିତ ତାଙ୍କୁ ଦେଇଛୁ ବୋଲି।